ଗାଡ଼ିକୁ ମିଳିବନି ପେଟ୍ରୋଲ କିମ୍ବା ଡିଜେଲ। ରାଜଧାନୀର ପେଟ୍ରୋଲ ପମ୍ପରେ ଜଗିବେ ପୋଲିସ। ନିୟମ ନ ମାନିଲେ ହେବ ଗାଡ଼ି ଜବତ। ଆଜିଠାରୁ ଅନେକ ନିୟମରେ ପରିବର୍ତ୍ତନ ହେଉଛି। ରାଜଧାନୀରେ ଲାଗୁ ହେବାକୁ ଯାଉଛି ନୂଆ ନିୟମ। 15 ବର୍ଷ ପୁରୁଣା ପେଟ୍ରୋଲ ଗାଡ଼ି ଏବଂ 10 ବର୍ଷ ପୁରୁଣା ଡିଜେଲ ଗାଡ଼ିଗୁଡ଼ିକୁ ଆଜିଠୁ ପେଟ୍ରୋଲ ମିଳିବ ନାହିଁ। ଆପଣ ପୁରୁଣା ଗାଡ଼ିକୁ ନେଇ ପେଟ୍ରୋଲ ପମ୍ପ ଗଲେ ବି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ। ଦିଲ୍ଲୀ ସରକାର ପ୍ରଦୂଷଣ ରୋକିବା ଉପରେ ସବୁଠାରୁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏଣ୍ଡ ଅଫ୍ ଲାଇଫ୍ ଭେହିକିଲ୍ ଅଧୀନରେ ଦିଲ୍ଲୀ ସରକାର ପୁରୁଣା ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ଗାଡ଼ିଗୁଡ଼ିକ 15 ବର୍ଷରୁ ଅଧିକ ହୋଇସାରିଛି, ସେଗୁଡ଼ିକୁ ଆଉ ରାସ୍ତାରେ ଗଡ଼ିବ ନାହିଁ। ପୁରୁଣା ଗାଡ଼ିଗୁଡ଼ିକୁ ଚିହ୍ନଟ କରାଯାଇ ସେଗୁଡ଼ିକୁ ଆଜିଠୁ ଜବତ କରାଯିବ। ଏଣ୍ଡ ଅଫ୍ ଲାଇଫ୍ ଭେହିକିଲ୍ ଗୁଡ଼ିକ ଉପରେ ଚାଲାଣ ମଧ୍ୟ କାଟିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନିୟମ ଅନୁଯାୟୀ 10 ବର୍ଷରୁ ପୁରୁଣା ଡିଜେଲ ଯାନ ଏବଂ 15 ବର୍ଷରୁ ପୁରୁଣା ପେଟ୍ରୋଲ ଯାନଗୁଡ଼ିକୁ ଏଣ୍ଡ ଅଫ୍ ଲାଇଫ୍ ଭେହିକିଲ୍ ବର୍ଗରେ ରଖାଯାଇଛି। ଏହି ନୂତନ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀର ସମସ୍ତ ପେଟ୍ରୋଲ ପମ୍ପରେ ସ୍ୱୟଂଚାଳିତ ନମ୍ବର ପ୍ଲେଟ୍ ଚିହ୍ନଟ ସିଷ୍ଟମ ରହିଛି, ଯାହା ସାହାଯ୍ୟରେ ଏହି ପୁରୁଣା ଯାନଗୁଡ଼ିକୁ ଚିହ୍ନଟ କରାଯିବ। ଏଥିରେ ହାଇ କ୍ୱାଲିଟିର କ୍ୟାମେରା ଲଗାଯାଇଛି। ପେଟ୍ରୋଲ ପମ୍ପକୁ ଯାଉଥିବା ସବୁ ଗାଡ଼ିକୁ ନମ୍ବର ପ୍ଲେଟ୍ ମାଧ୍ୟମରେ ଚିହ୍ନଟ କରାଯିବ। 15 ବର୍ଷ ପୁରୁଣା ପେଟ୍ରୋଲ ଗାଡ଼ି ଏବଂ 10 ବର୍ଷ ପୁରୁଣା ଡିଜେଲ ଗାଡ଼ିକୁ ଆଜିଠୁ ପେଟ୍ରୋଲ ମିଳିବ ନାହିଁ। ଆପଣ ପୁରୁଣା ଗାଡ଼ିକୁ ନେଇ ପେଟ୍ରୋଲ ପମ୍ପ ଗଲେ ବି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ। ଆଉ ଧରା ପଡ଼ିଲେ ଚାରିଚକିଆ ଯାନ ପାଇଁ 10,000 ଟଙ୍କା ଏବଂ ଦୁଇ ଚକିଆ ଯାନ ପାଇଁ 5,000 ଟଙ୍କା ଚାଲାଣ ବି କାଟିବାର ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହି ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀର ପେଟ୍ରୋଲ ପମ୍ପଗୁଡ଼ିକରେ ବାୟୁ ଗୁଣବତ୍ତା ପରିଚାଳନା କମିଶନ, ପରିବହନ ବିଭାଗ, ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ ଏବଂ ଦିଲ୍ଲୀ ପୋଲିସ ସମେତ ଅନ୍ୟାନ୍ୟ ପ୍ରବର୍ତ୍ତନ ସଂସ୍ଥାର ଟିମ୍ ଉପସ୍ଥିତ ରହିବେ। Bureau report, recall Odisha.